ତେଣୁ ଏଇ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପାଇଁ ଜୀବନରେ ଯୋଗର ଆବଶ୍ୟକତା ଅଛି। ଖାଲି ଯେ ଯୋଗ ଅଭ୍ୟାସ କଲେ ଆପଣଙ୍କର ଭଗବତ ଦର୍ଶନ, ଭଗବତ ଉପଲବ୍ଧି ହେବ ତା ନୁହେଁ। ଯୋଗ ସହିତ ବାବା ଉପସ୍ଥାପନା କଲେ ଅଷ୍ଟମ ଅଧ୍ୟାୟରେ ଭଗବାନ କହିଛନ୍ତି, ଯୋଗ ମାର୍ଗ ଦ୍ୱାରା, ଭକ୍ତି ମାର୍ଗ ଦ୍ୱାରା ତୁମ ଗର୍ଭରେ ତୁମ ସହିତ ମିଶି ଯାଇପାରିବ। ଖାଲି ଯୋଗ ମାର୍ଗରେ ଗଲେ ହେବ ନାହିଁ, ଖାଲି ଭକ୍ତି ମାର୍ଗରେ ଗଲେ କେତେବେଳେ ହେବ ନାହିଁ। ତେଣୁ ଜ୍ଞାନ ଆଉ ଭକ୍ତିର ସମନ୍ୱୟ ନେଇ ଆମକୁ ସାଧନା କରିବାକୁ ପଡ଼ିବ। କ୍ରିୟା ଯୋଗ ହେଉଛି ଜ୍ଞାନ ଭକ୍ତିର ସମନ୍ୱୟ ଯୋଗଟା, ଜ୍ଞାନ ମିଶା ଭକ୍ତି ଯୋଗଟା। ତେଣୁ ଯଦି ଆମେ କ୍ରିୟାକୁ ଅଭ୍ୟାସ କରି ସବୁବେଳେ ଆତ୍ମବୋଧରେ ୟାରେ ନ ରହିଲେ, ସବୁ ତୁମେ କରୁଛ କରାଉଛ, ଆମ ଭିତରେ ସେଇ ଚେତନା ନ ରହିଲା, ସେଇ କନସିୟସନେସ୍ ଯଦି ଆମ ଭିତରେ ନ ରହିଲା, ସେ କ୍ରିୟା କରିବାର କୌଣସି ଆବଶ୍ୟକତା ନାହିଁ। କ୍ରିୟା କରିବା ସହିତ ଆପଣ ନିଜକୁ ସମୀକ୍ଷା କରି ଦେଖିବେ, ଆପଣ ନିଜକୁ ବିଚାର କରି ଦେଖିବେ, ମୋ ଭିତରେ ଦେହବୋଧ ଅବସ୍ଥା କେତେ ଯାଉଛି, କେତେ ମୋ ଭିତରେ ଦେହବୋଧ ଅବସ୍ଥା ମୁଁ ଯାଉଛି, ମୁଁ କେତେ ଦିନକୁ ଦିନ ଶୂନ୍ୟ ଅବସ୍ଥା ଅନୁଭବ କରୁଛି। ଶୂନ୍ୟ ଅବସ୍ଥା କ'ଣ ନା ମୋ ଭିତରେ ସମସ୍ତ ବୃତ୍ତି ଧୀରେ ଧୀରେ ନିରୋଧ ହେଇଯାଉଛି। କ'ଣ ପାଇଁ ମୁଁ ଯୋଗ ଅଭ୍ୟାସ କରେ ନା ମୁଁ ଯୋଗ ଅଭ୍ୟାସ କରେ ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ କରୁଛି, ଚିତ୍ତରେ ଯେଉଁ ବୃତ୍ତି ଆସୁଛି ତା କିଭଳି ଭାବରେ ନିରୋଧ ହେଉଛି କି ହେଉନାହିଁ। କୌଣସି ବୃତ୍ତି ମୋ ଭିତରେ ନାହିଁ। ମୋ ଭିତରେ ଗୋଟିଏ ବୃତ୍ତି ଅଛି, ସେ ବୃତ୍ତିଟି ହେଉଛି ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ଉପଲବ୍ଧି କରିବା, ଈଶ୍ୱରଙ୍କୁ ଅନୁଭବ କରିବା। ଏ ଦୁନିଆଟା ଈଶ୍ୱରମୟ, ଭଗବତମୟ ମୋ ପାଇଁ କେମିତି ହେଇଯାଏ, ଏଇ ଗୋଟିଏ ବୃତ୍ତି। ତା ମଧ୍ୟ ଯୋଗର ପୂର୍ଣ୍ଣାଙ୍ଗ ନୁହେଁ। ପୁଣି ଲେଖା ଅଛି ପାତଞ୍ଜଳ ଯୋଗ ସୂତ୍ରରେ, ଯୋଗ ଚିତ୍ତବୃତ୍ତି ନିରୋଧ। ପୁଣି ଲେଖା ଅଛି ଯୋଗ ସର୍ବବୃତ୍ତି ନିରୋଧ। ଯେତେବେଳେ ସେଇ ଗୋଟିଏ ବୃତ୍ତିରେ ଆପଣମାନେ ଖାଲି ଶୁଣିଥାନ୍ତୁ, ଚିନ୍ତନ କରିବେ, ପୂର୍ବର ସଂସ୍କାର ଥିଲେ ସାଧନା କଲେ ଆପଣ ଏ କଥାକୁ ବୁଝିପାରିବେ, ମୋ ଗୁରୁଦେବ କି ମହାତ୍ମା କି ସାଧୁ କ'ଣ କହୁଥିଲେ। ତେଣୁ ସର୍ବବୃତ୍ତି ନିରୋଧ, ମୁଁ ସେଇ ଗୋଟିଏ ବୃତ୍ତିରେ ଯେତେବେଳେ ମର୍ଜ କରିଯିବି, ଲୀନ ହେଇଯିବି, ଏକକାର ହେଇଯିବି, ସେତେବେଳେ ସର୍ବବୃତ୍ତି ନିରୋଧ ହେଲା। ସର୍ବବୃତ୍ତି ନିରୋଧରେ ଆପଣଙ୍କ ଭିତରେ କୌଣସି ରିଏଲାଇଜେସନ୍ ନଥାଏ। ଥଟଲେସନେସ୍ ଷ୍ଟେଜକୁ ସାଧକ ପଳାଏ, କମ୍ପ୍ଲିଟଲି ଭ୍ୟାକୁମ୍, ଶୂନ୍ୟ, କୌଣସି ବୃତ୍ତି ନଥାଏ ସାଧକ ଭିତରେ। ତେଣୁ ଏ କଥା ଯଦି ଗୋଟିଏ ସାଧକ ତପସ୍ୟା କରନ୍ତି, ଗୋଟିଏ ସାଧକର ହେଇପାରେ, ନ ହେଇପାରେ। ଦେଖନ୍ତୁ, ଗୋଟେ ସୁନ୍ଦର କଥା କହିବି, ଯୋଗଟା ବିଷୟରେ କିଛି ଆରମ୍ଭ ହେଇନାହିଁ, ଗୋଟିଏ ଘଣ୍ଟା ଅତିବାହିତ। ତେଣୁ କ'ଣ କଥା? ହଁ, ଯୋଗ। ତେଣୁ ଠାକୁରେ କହିବେ, ଠାକୁରେ କୁ ଆମେ କେହି ଦେଖିପାରୁନେ, କେହି ଦର୍ଶନ କରିପାରନ୍ତି ନାହିଁ। ସମସ୍ତେ ମନ୍ଦିରକୁ ଯାଆନ୍ତି, ଯଦି ଟିକେ ଠେଲା ପେଲା ନାହିଁ, ଭିଡ଼ା ଭିଡ଼ି ନାହିଁ, ଭିଡ଼ ନାହିଁ, କହନ୍ତି ଓହୋ ଆଜି ଭଲ ଦର୍ଶନ ହେଲା, ମୋତେ ଆଜି ବହୁତ ଖୁସି ଲାଗୁଛି। ସେଇ ମୁହୂର୍ତ୍ତ ଚୁମୁଟି ଦିଅନ୍ତୁ କି ମନି ପର୍ସଟେ ହଜିଯାଉ, କିଏ ଟିକେ ସେଇ ତା ଭିତରେ ଟିକେ ଗୋଟେ ସ୍ରୋତ ଆସି ଗୋଟେ ଧକ୍କା ମାରିଦେଉ, ସମ୍ପୂର୍ଣ୍ଣ ମନର ଆନନ୍ଦ କୁଆଡ଼େ ଚାଲିଯାଏ। ତାହେଲେ ଠାକୁର ଦର୍ଶନ ତ ହେଇଥିଲା, ଭଲ ତ ଲାଗିଥିଲା, ତାପରେ ପୁଣି ଏମିତି କ'ଣ ଅବସ୍ଥା ଆସିଲା? ତେଣୁ ସତରେ ଠାକୁରଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ, କାରଣ ଏଇ ପାପ ଚକ୍ଷୁ, ଏ ପାପ ଚକ୍ଷୁରେ ଭଗବତ ଦର୍ଶନ ହୁଏ ନାହିଁ। ଭଗବାନ ଯାହାକୁ କୃପା କରି ଦିବ୍ୟ ଚକ୍ଷୁ ଦିଅନ୍ତି, ସେଇ ଦିବ୍ୟ ଚକ୍ଷୁରେ ସେ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ତାଙ୍କର ହୁଏ, କାହାରି ହୁଏ ନାହିଁ। ଭାଗବତରେ ଲେଖା ଅଛି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ତୁ ଦୁନିଆକୁ ଦେଖୁଛୁ, ଦୁନିଆ କିନ୍ତୁ ତୋତେ ଦେଖିପାରୁନାହିଁ। ତାହେଲେ କ'ଣ ହବ? ତାହେଲେ ମନ୍ଦିର କାହିଁକି ଯିବା? ମନରେ ପ୍ରଶ୍ନ ଉଠିବ। କ'ଣ ପ୍ରଶ୍ନ ନା, ଗୋଟିଏ କଥା, ଭକ୍ତି ଜଗତର କଥା, ଯାହା ହଉ ମୋ ପ୍ରଭୁକୁ ମୁଁ ନ ଦେଖିପାରେ, ମୋ ପ୍ରଭୁ ତ ମୋତେ ଦେଖୁଛନ୍ତି। ଯଦି ମୁଁ ଦିନକୁ 3 ଥର 4 ଥର ଚାଲିଯାଏ, ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରେ, ମୋ ପ୍ରଭୁ ତ ମୋତେ ଦେଖିବେ। କେତେ ବଡ଼ ଭାଗ୍ୟର କଥା, ମୁଁ ପ୍ରଭୁଙ୍କୁ ନ ଦେଖିପାରେ। ଆଉ ଗୋଟେ କଥା କ'ଣ ନା, ମୋ ପ୍ରଭୁଙ୍କୁ ମୁଁ ଫୁଲଟିଏ ଦେଲି, ମୋ ପ୍ରଭୁଙ୍କୁ ମୁଁ ଫଳଟିଏ ଦେଲି, ମୋ ପ୍ରଭୁଙ୍କ ପାଇଁ ଟିକେ ଧୂପ ଲଗେଇଦେଲି, ଯାହା ହଉ ପ୍ରଭୁଙ୍କ ପାଇଁ ଟିକେ ସାଷ୍ଟାଙ୍ଗ ପ୍ରଣାମ କରିଦେଲି, ଟିକେ ମନ୍ତ୍ର, ଟିକେ ଶ୍ଲୋକ, ଟିକେ ପ୍ରଭୁଙ୍କ ପିତାର୍ଥେ ଟିକେ ଜପ କରିଦେଲି, ନାମ ଟିକେ ଗାଇଦେଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଟିକେ ତ ଗାଇଦେଲି, ମୋ ପ୍ରଭୁ ତ ଶୁଣିଲେ। ସେ ତ ସବୁ ଶୁଣନ୍ତି, ସବୁ ଦେଖନ୍ତି, ସବୁ କିଛି କରନ୍ତି। ମୁଁ ତାଙ୍କ ପାଖରେ ତ ଏତିକି କର୍ମ କରିଦେଲି। କିନ୍ତୁ ମନେ ରଖନ୍ତୁ, ପ୍ରଭୁଙ୍କୁ କେବେ କିଛି ପ୍ରେୟାର କରିବେ ନାହିଁ। କ'ଣ ନା, ସାଂସାରିକ କାମନା ବାସନାର କଥା କେବେ ପ୍ରେୟାର କରିବେ ନାହିଁ। ପ୍ରଭୁଙ୍କୁ ଭଲ ପାଇବେ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେବେ, ତାଙ୍କର ପିତା ଅର୍ଥେ କର୍ମ କରିବେ। ଦେଖନ୍ତୁ, ଗୋଟେ ଲୋକ ପାଖକୁ ଆପଣ ସବୁଦିନ ଗଲେ, ଭୌତିକ ଜଗତର କଥା ପଡ଼ିଥିଲା, ତାକୁ ପ୍ରଣାମ କଲେ, ତାକୁ ଫୁଲଟିଏ ହଉ ଫଳଟିଏ ହଉ ଦେଲେ, ମୁଣ୍ଡିଆ ମାରିଲେ, ଟିକେ କ'ଣ ତାଙ୍କୁ ସେବା କରିଦେଲେ, ପଳେଇ ଆସିଲେ। ଏମିତି ବର୍ଷ ବର୍ଷ ଆପଣ ଚାଲନ୍ତୁ, ଦିନ ଆସିବ ସେ ଲୋକ ଡାକି ଆପଣଙ୍କୁ କହିବ, ଭୌତିକ ଜଗତର କଥା କହୁଛି, ବାପା ତୋର କ'ଣ ଦରକାର, ତୁ କିଛି ନବୁ ନାହିଁ, କ'ଣ ତୁ ଚାହୁଁଛୁ? ସୋ ମଚ୍ ସ୍ପଣ୍ଟାନିୟସ୍ ସେ କହିବ। ତୁ ଯାହା ମାଗିବୁ, ମୁଁ ତୋ ଉପରେ ବହୁତ ପ୍ରୀତ୍ୟ, ମୁଁ ତୋ ଉପରେ ବହୁତ ଆନନ୍ଦ, ତୋ ଉପରେ ମୁଁ ବହୁତ ଖୁସି, ତୁ ଯାହା ମାଗିବୁ ମୁଁ ତା ଦେଇଦେବି। କାରଣ ଏ ମନ ତ ଦିଏ, ମନ ତ ନିଏ, ମନ ତ ଗଢ଼େ, ମନ ତ ଭାଙ୍ଗେ, ମନ ତ ରାଜା ହୁଏ, ମନ ତ ପ୍ରଜା ହୁଏ, ମନ ତ ଭିକାରୀ ହୁଏ। ମନ ହେଇଥିବାରୁ ଆପଣ ଆସିଲେ, କେଉଁଠୁ ଦୌଡ଼ି ଆସିଲେ, ମନ ହୋଇଥିବାରୁ ବସିଛନ୍ତି, ମନ ହେଲେ ଉଠି ପଳେଇବେ, ମନ ହେଲେ ପୁଣି ଆଗାମୀ ସତ୍ସଙ୍ଗକୁ ଆସିବେ, ବାବା କେବେ ପୁଣି ଭୁବନେଶ୍ୱର ଆସିବେ। ସବୁରି ମୂଳରେ ଏ ମନ। ତେଣୁ ମନର ମୂଳେ ଏ ଜଗତ ସୃଷ୍ଟି ହୁଏ ଆତଜାତ। ତେଣୁ ମନକୁ କିଏ ଅଛି ସମର୍ଥ? ତେଣୁ ଯଦି ଆପଣ ସେଇଭଳି ଭଗବତ ଦର୍ଶନ କରିବାକୁ ଯଦି ସବୁଦିନେ ଯିବେ, ଗୃହସ୍ଥାଶ୍ରମରେ ଅଛନ୍ତି, ଯଦି ମନ୍ଦିର ନ ଯାଇପାରିଲେ ନିଜ ଘରେ ଗୁରୁଙ୍କ ଆଉ ଭଗବାନଙ୍କର ବିଗ୍ରହ ରଖିବେ, ଫୁଲ ଦେବେ, ମୁଣ୍ଡିଆ ମାରିବେ, ବାସ୍। ଗୁରୁ ଯେଉଁ ଉପଦେଶ ଦେଇଛନ୍ତି, ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ସାଧନାରେ ବସିବେ, କୌଣସି କାମନା ବାସନା ରଖିବେ ନାହିଁ। ଭଗବାନ ଆନନ୍ଦିତ ହେବେ, ଖୁସି ତ ନୁହନ୍ତି, ଆନନ୍ଦିତ ହେବେ। ଅପାର କରୁଣା, ଅପାର ଆଶୀର୍ବାଦ ତମ ଉପରେ ଢାଳିଦେବେ। ତୁମେ କିଛି ମାଗ ନାହିଁ, ଯାହା ପ୍ରାରବ୍ଧ ଅଛି ତା ନିଶ୍ଚିନ୍ତ ଭୋଗ ହବ, ତା ଧ୍ରୁବ ସତ୍ୟ। ତାହେଲେ ଆମେ ଠାକୁରଙ୍କୁ ଡାକୁଛେ କାହିଁକି? ଠାକୁରଙ୍କୁ ଡାକୁଛେ ଏଇଥିପାଇଁ, ହେ ପ୍ରଭୁ ତୁମେ ମୋର ପରମ ପିତା, ମୁଁ ତୁମର ସନ୍ତାନ, ତୁମେ ମୋର ପିତା, ମୁଁ ତୁମର ଅଂଶ ବିଶେଷ, ମୁଁ ଜନ୍ମଗ୍ରହଣ କରିଛି ତୁମ ସହିତ ଲୀନ ହେଇଯିବା ପାଇଁ, ତୁମ ସହିତ ମିଶିଯିବା ପାଇଁ, ତୁମ ସହିତ ଏକକାର ହେଇଯିବା ପାଇଁ, ସେଥିପାଇଁ ମୋତେ କୃପା ଆଶୀର୍ବାଦ କର। ଆଉ ସବୁ ତ ମିଛ, ଯାହା ମାଗିବେ ସବୁ କିଛି ମିଛ। ମିଛଟା କାହିଁ ପରମପିତା ପରମ ବ୍ରହ୍ମ ପାଖରେ ପ୍ରେୟାର କରିବେ?